ମାର୍ଗଶିର ମାସର ତୃତୀୟ ଗୁରୁବାର ଅବସରରେ ଦ୍ୱିତୀୟ ପାଳି ମାଣବସା ସଂଖ୍ୟାଧିକ ଓଡ଼ିଆ ପରିବାରରେ ଶ୍ରଦ୍ଧା, ଆସ୍ଥା ଓ ପରମ୍ପରା ସହ ପାଳିତ ହୋଇଛି। ପୂର୍ବଦିନରୁ ଘରମାନଙ୍କୁ ଧୁଆପୋଛା କରାଯାଇଥିଲା ଓ ମା ମାଉସୀମାନଙ୍କ ଦ୍ୱାରା ପାରମ୍ପରିକ ଝୋଟି ଚିତା ଆଦି ଅଙ୍କନ କରାଯାଇ ଘରମାନ ଝଟକିଥିଲା। ଗୁରୁବାର ପ୍ରତ୍ୟୁଷରେ ଖଟୁଳିମାନଙ୍କରେ ମାଣ ଭର୍ତ୍ତି ଧାନ ଉପରେ ମା ମହାଲକ୍ଷ୍ମୀଙ୍କୁ ସ୍ଥାପନ କରାଯାଇ ଗୃହର ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ସମୟରେ ପ୍ରାୟ ସମସ୍ତ ପୂଜାସ୍ଥଳରେ ମତ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପାଠ କରାଯାଇଥିଲା।